ହୋଟେଲ ରୁମ୍ ଭିତରେ ପ୍ରେମିକାକୁ 17 ଥର ଛୁରୀ ଭୁସି ହତ୍ୟା ଅଭିଯୋଗ। ଘଟଣା ବେଙ୍ଗାଲୁରୁର। ପୋଲିସର ସୂଚନା ଅନୁସାରେ ବିବାହିତା ମହିଳା ନିଜ ପୁରୁଷ ବନ୍ଧୁଙ୍କୁ ଭେଟିବା ପାଇଁ ହୋଟେଲକୁ ଆସିଥିଲେ। ଉଭୟଙ୍କ ମଧ୍ୟରେ ବିବାହ ପୂର୍ବରୁ ପ୍ରେମ ସମ୍ପର୍କ ଥିଲା। ତେବେ ଅଭିଯୁକ୍ତ ଯୁବକ ଘଟଣା ଦିନ ମହିଳାଙ୍କୁ ହୋଟେଲକୁ ଡାକିଥିଲା ଆଉ ସ୍ୱାମୀଙ୍କୁ ଛାଡ଼ିବାକୁ ବାଧ୍ୟ କରିଥିଲା। ଆଉ ମହିଳା ନ ମାନିବାରୁ ଧାରୁଆ ଛୁରୀରେ ହତ୍ୟା କରିଛି ଅଭିଯୁକ୍ତ। ଅଭିଯୁକ୍ତ ୟଶ ଜଣେ ସଫ୍ଟୱେୟାର ଇଞ୍ଜିନିୟର ହୋଇଥିବା ବେଳେ ପ୍ରେମିକା ହରିଣୀଙ୍କ ସହ ଦୀର୍ଘ ଦିନର ସମ୍ପର୍କ ଥିଲା। ହୋଟେଲ ରୁମ୍ ଭିତରେ ପ୍ରେମିକାକୁ 17 ଥର ଛୁରୀ ଭୁସି ହତ୍ୟା ଅଭିଯୋଗ। ଘଟଣା ବେଙ୍ଗାଲୁରୁର। ପୋଲିସର ସୂଚନା ଅନୁସାରେ ବିବାହିତା ମହିଳା ନିଜ ପୁରୁଷ ବନ୍ଧୁଙ୍କୁ ଭେଟିବା ପାଇଁ ହୋଟେଲକୁ ଆସିଥିଲେ। ଉଭୟଙ୍କ ମଧ୍ୟରେ ବିବାହ ପୂର୍ବରୁ ପ୍ରେମ ସମ୍ପର୍କ ଥିଲା। ତେବେ ଅଭିଯୁକ୍ତ ଯୁବକ ଘଟଣା ଦିନ ମହିଳାଙ୍କୁ ହୋଟେଲକୁ ଡାକିଥିଲା ଆଉ ସ୍ୱାମୀଙ୍କୁ ଛାଡ଼ିବାକୁ ବାଧ୍ୟ କରିଥିଲା। ଆଉ ମହିଳା ନ ମାନିବାରୁ ଧାରୁଆ ଛୁରୀରେ ହତ୍ୟା କରିଛି ଅଭିଯୁକ୍ତ। ଅଭିଯୁକ୍ତ ୟଶ ଜଣେ ସଫ୍ଟୱେୟାର ଇଞ୍ଜିନିୟର ହୋଇଥିବା ବେଳେ ପ୍ରେମିକା ହରିଣୀଙ୍କ ସହ ଦୀର୍ଘ ଦିନର ସମ୍ପର୍କ ଥିଲା।